ଶୁଣ ପବିତ୍ର ପୁରାଣ ଏ ଗ୍ରନ୍ଥ ରାମାୟଣ। ନମସ୍ତେ ଶ୍ରୀରାମ କୃଷ୍ଣ ଦୈତ୍ୟ ନାଶକାରୀ, ନମ ନମ ରଘୁପତି ଧନୁଧର।
ଜଣେ ନୁହଁ, ଦୁଇ ଜଣ କିରାତ ସମାନ ଲୁଚି ଲୁଚି କରନ୍ତି ବିହାର। ନିଶ୍ଚୟ କାହା ରମଣୀକୁ ବଳତ୍କାରେ କରିଣ ହରଣ, ଆତ୍ମଗୋପନ କରିଛନ୍ତି ଅରଣ୍ୟ ଭିତରେ। ସୁବର୍ଣ୍ଣ ସୁଯୋଗ ଆଜି ଘଟିଛି ମୋ ଭାଗ୍ୟେ। ରହ ରହରେ ମାନବା, ଯିବୁ କେତେ ଦୂର? ରହ ରହରେ ମାନବା, ଯିବୁ କେତେ ଦୂର? ମୁଣ୍ଡା ମୁଣ୍ଡା କଞ୍ଚା ମାଂସ କରିବି ଆହାର, ମୁଣ୍ଡା ମୁଣ୍ଡା କଞ୍ଚା ମାଂସ କରିବି ଆହାର। ରହ ରହରେ ମାନବା, ଯିବୁ କେତେ ଦୂର? ଦଣ୍ଡକାରଣ୍ୟେ ବସିଛ ଝସାଇ, ବୀରାୟୁଧ ଅଛି ତତେ ଜଣା ନାହିଁ। ଦଣ୍ଡକାରଣ୍ୟେ ବସିଛ ଝସାଇ, ବୀରାୟୁଧ ଅଛି ତତେ ଜଣା ନାହିଁ। ବ୍ରହ୍ମା ପରେ ଅଟେ ମୁହିଁ ମହାବଳିୟାର। ରହ ରହରେ ମାନବା, ଯିବୁ କେତେ ଦୂର? ସଙ୍ଗତରେ ପୁଣି ଅପୂର୍ବ ସୁନ୍ଦରୀ, ନିଶ୍ଚୟ ଏହାକୁ ଦେବି ମୁହିଁ ହରି। ସଙ୍ଗତରେ ପୁଣି ଅପୂର୍ବ ସୁନ୍ଦରୀ, ନିଶ୍ଚୟ ତାହାକୁ ଦେବି ମୁହିଁ ହରି। ବାଧା ଦେଲେ ଶୂଳ ମୁନି ହୋଇବ ସଂହାର। ରହ ରହରେ ମାନବା, ଯିବୁ କେତେ ଦୂର? ଜଟା ଜୁଟ ଶିରେ ଧନୁ ଶର ଧରି ଲୁଚି ବୁଲୁଅଛ ନ ଜାଣିଲା ପରି। ଜଟା ଜୁଟ ଶିରେ ଧନୁ ଶର ଧରି ଲୁଚି ବୁଲୁଅଛ ନ ଜାଣିଲା ପରି। ପୁରାଇବି ମନ ବାଞ୍ଛା କରିଣ ସଂହାର। ରହ ରହରେ ମାନବ, ଯିବୁ କେତେ ଦୂର? ବିଭା ହୋଇ ତତେ ରଖିବି ପାଶରେ, ମନ କଥା କରି କହିବି ବାସରେ। ବିଭା ହୋଇ ତତେ ରଖିବି ପାଶରେ, ମନ କଥା କରି କହିବି ବାସରେ। କାମ ବାଣେ ସର୍ବାଙ୍ଗ ହୁଅଇ ଅସ୍ଥିର। ରହ ରହରେ ମାନବ, ଯିବୁ କେତେ ଦୂର? କଳେ ବଳେ କୌଶଳେ ସେ ଲାବଣ୍ୟମୟୀ ନାରୀଟାକୁ ଉପଭୋଗ କରିବି ନିଶ୍ଚୟ।
ସ୍ୱାମୀ, ଏ ଆଶ୍ରମ ଗୁଡାକ ଏପରି ଜନଶୂନ୍ୟ ହୋଇ ରହିଛି କାହିଁକି ନାଥ?
ପ୍ରିୟେ,
ଏ ହେଉଛି ଦଣ୍ଡକା ଅରଣ୍ୟ। ଏଠାରେ ରାକ୍ଷସ ମାନଙ୍କ ଭୟରେ ମୁନି ଋଷି ମାନେ ଛାଡି ଅନ୍ୟତ୍ର ଚାଲି ଯାଇଛନ୍ତି। ତେଣୁ
ସ୍ୱାମୀ, ତେବେ ଏ ସ୍ଥାନ ଆମ ପାଇଁ ନିରାପଦ ନୁହେଁ। ଚାଲନ୍ତୁ, ଏ ସ୍ଥାନ ଛାଡି ଅନ୍ୟତ୍ର ଯିବା।
ଭୟ ନାହିଁ ସୁନ୍ଦରୀ, ମୁଁ ତୁମକୁ ନିରାପଦ ସ୍ଥାନକୁ ଘେନିଯିବା ପାଇଁ ଆସିଛି।
କିଏ କିଏ ତୁମେ? କାହାକୁ ସଙ୍ଗରେ ନେବା ପାଇଁ ଆସିଛ?
ଜାଣିପାରୁନାହୁଁ ଏହି ନାରୀଟାକୁ?
ରସନା ସଂଯତ କର ଦାନବ।
କଣ ବୀରାଉତ କରିବ ବାକ୍ୟଳାପ?
ବୀରାଉଧ ରାକ୍ଷସ?
ହଁ ହଁ, ବୀରାଉତ ରାକ୍ଷସ। କହ କହରେ, ଚୋରାଇ ଆଣିଛୁ ନାରୀ କାହାରେ? କହ କହରେ।
ଦାନବ!
ନ ମାନିଲେ ମୋ ବଚନ ଘେନିବି ତୁମ ଜୀବନ। ନ ମାନିଲେ ମୋ ବଚନ ଘେନିବି ତୁମ ଜୀବନ। ନାହିଁ ନାରୀ ଏଇ ଜାୟାରେ, କହ କହରେ ଜଟାରେ। ନ ମାନିଲେ ମୋ ବଚନ ଘେନିବି ତୁମ ଜୀବନ। ନ ମାନିଲେ ମୋ ବଚନ ଘେନିବି ତୁମ ଜୀବନ। ନାହିଁ ମୋ ହୃଦୟରେ ଦୟା ମାୟାରେ, କହ କହରେ। ବୃଥା ଯିବ ତୁମ୍ଭ ପ୍ରାଣ, ଆଶା ନ ହେବ ପୂରଣ। ବୃଥା ଯିବ ତୁମ୍ଭ ପ୍ରାଣ, ଆଶା ନ ହେବ ପୂରଣ। ମୋର ଯୋଗ୍ୟ ନୁହେଁ ଏହି ଜାୟାରେ, କହ କହରେ ଜଟାଧାରେ। ରେ ଚୋର ଲମ୍ପଟ ଜଟାଧାରୀ, ଥିଲେ ଭଲ ଦଶା ଦେ ନାରୀ ରତନକୁ ଦେଇ ମୋ ହସ୍ତରେ ଚାଲିଯା ଏଠାରୁ, ଘେନି ତୋ ଜୀବନ। ନ ତୁ ବା ନାରୀ ଲାଗି ମରିବାକୁ ହୁଅରେ ପ୍ରସ୍ତୁତ, ତେବେ କୁହ, କାହା ନାରୀ ହରି ଆଣିଛ କେଉଁଠୁ?
ରାକ୍ଷସ, ଏଥର ମରିବାକୁ ହୁଅ ସଜବାଜ। ରାକ୍ଷସ, ଅନଳେ ଦେଉଛୁ ଝାସ। ରାକ୍ଷସ, ଅନଳେ ଦେଉଛୁ ଝାସ। କୋଟି ଜଳି ପାପ ପିଣ୍ଡ ହେବ ପାଉଁଶ। କୋଟି ଜଳି ପାପ ପିଣ୍ଡ ହେବ ପାଉଁଶ। ରାକ୍ଷସ, ଅନଳେ ଦେଉଛୁ ଝାସ। ଜଗତ ଜନନୀ ତାଙ୍କୁ କେ କରିବ ଚୋରି? ଚୋରି କରିଲେ ମରିବ ନାହିଁ ବେଶୀ ଡେରି। ଜଗତ ଜନନୀ ତାଙ୍କୁ କେ କରିବ ଚୋରି? ଚୋରି କରିଲେ ମରିବ ନାହିଁ ବେଶୀ ଡେରି। ଗର୍ବ ଖର୍ବ ହେବ ନିଶ୍ଚୟ କର ବିଶ୍ୱାସ। ରାକ୍ଷସ, ଅନଳେ ଦେଉଛୁ ଝାସ। ବାଲ୍ୟକାଳେ ଦୁଶ୍ଚାରୁଣୀ ତାଡ଼କା କୁମାରୀ, ପାଷାଣୀ ଅହଲ୍ୟା ନାରୀ ଆସିଛୁ ଉଦ୍ଧାରି। ବାଲ୍ୟକାଳେ ଦୁଶ୍ଚାରୁଣୀ ତାଡ଼କା କୁମାରୀ, ପାଷାଣୀ ଅହଲ୍ୟା ନାରୀ ଆସିଛୁ ଉଦ୍ଧାରି। ପରଶୁରାମ ପରି କ୍ଷତ୍ରି ହେଲେ ନିରାଶ। ରାକ୍ଷସ, ଅନଳେ ଦେଉଛୁ ଝାସ।
ଜୀବନରେ ଆଶା ଥିଲେ ଫେରିଯାଏ ଠାରୁ, ବିନା ଦୋଷେ ଆମ୍ଭେ କେଉଁ ପ୍ରାଣୀ କି ନ ମାରୁ। ଜୀବନରେ ଆଶା ଥିଲେ ଫେରିଯାଏ ଠାରୁ, ବିନା ଦୋଷେ ଆମ୍ଭେ କେଉଁ ପ୍ରାଣୀ କି ନ ମାରୁ। ସାହସ କଲେ ମୋ ହସ୍ତେ ହେବୁ ବିନାଶ, ରାକ୍ଷସ ମନରେ ହେଉଛୁ ଝାସ। ପିତୃସତ୍ୟ ପାଳି ଆମ୍ଭେ ବୁଲୁଛୁ ଅରଣ୍ୟେ, ଫଳମୂଳ ଖାଇ କାଟୁଛୁ ଜୀବନ। ଆମ୍ଭେ ତ କାହାର କିଛି ଅନିଷ୍ଟ କରିନାହୁଁ, ବିନା ଦୋଷରେ ଏପରି ଭର୍ତ୍ସନା କରି କାହିଁ କହୁଛ ଦାନବ?
ରେ ଜଟାଧାରୀ, ବ୍ରହ୍ମା ଘରେ ତ୍ରିପୁର ବିଜୟୀ ଅଟେ ବୀରାଉଧ। ବାସସ୍ଥାନ ମୋର ଏହି ଦଣ୍ଡକା ଅରଣ୍ୟ। କୋମଳ ନର ମାଂସ ମୋର ଅତି ଲୋଭନୀୟ ଖାଦ୍ୟ। ତେଣୁ କରିଛ ହାବୁଡ଼େ ତୁମ୍ଭ ଦୁଇକି କରିଣ ଭୋଜନ। ଏହି ନାରୀଟାକୁ ବିବାହ ହୋଇ ରଖିବି ପାଶରେ।
ଦାନବ,
ଜଟାଧାରୀ,
ଭୀରୁ କାପୁରୁଷ ଦାନବ, ଏବେ କର ରଣ, ପୋଡ଼ି ଜଳି ହୋଇବୁ ପାଉଁଶ।
ସାମାନ୍ୟ ମାନବ ତୁମେ ରଣ କରିବ ବୀରାଉଧ ସଙ୍ଗେ। ଆସ ଆସରେ ଜଟିଆ, ପରୀକ୍ଷା କରିନିଅ ଦାନବର ପରାକ୍ରମ କେତେ।
ପ୍ରସ୍ତୁତ ଆମ୍ଭେ।
ପ୍ରସ୍ତୁତ ମୁଁ।
ଜାନକୀ, ଜନନୀ, ଜାନକୀ, ସୀତେ, ଲକ୍ଷ୍ମଣ, କଣ କରିବି? ମୋ ପ୍ରାଣ ପ୍ରିୟା ଜାନକୀକୁ କିପରି ରାକ୍ଷସ କବଳରୁ ଉଦ୍ଧାର କରିବି? ଜାନକୀ, ଭାଇ, ଜନନୀ, ଇଏ କଣ ହେଲା? କାହାରିକୁ ଯେ ମୁଁ ଖୋଜି ପାଉନାହିଁ। ରାକ୍ଷସଟା ଜନନୀଙ୍କୁ ନେଇ କେଉଁଆଡେ ଅନ୍ତର୍ଧାନ ହୋଇଗଲା। ଭାଇ ମଧ୍ୟ ତାର ପିଛା କରି କେଉଁଆଡେ ଚାଲିଗଲେ। ମୁଁ ସନ୍ଧାନ ପାଇବି କିପରି? ଜନନୀ, ଭାଇ।
ମନରୁ। ଆସ ଆସ ଲୋ ସୁନ୍ଦରୀ, ତୋ ପତି ରୂପେ ବରି ମତେ ସୁଖମୟ କର ତୋର ମାନବୀ ଜୀବନ।
ନା, ନା, ସେ ପାପ କଥା ଧରନା ତୁଣ୍ଡରେ। ସ୍ୱାମୀ ଲକ୍ଷ୍ମଣ, ସ୍ୱାମୀ, ମତେ ଦାନବ କବଳରୁ ଉଦ୍ଧାର କର ପ୍ରଭୁ।
ସ୍ୱାମୀ ଲକ୍ଷ୍ମଣ, ଏ ଦଣ୍ଡକା ଅରଣ୍ୟ ଭିତରେ ତୋ ଡାକ କେହି ଶୁଣିବେ ନାହିଁ ଲୋ ସୁନ୍ଦରୀ।
ଶୁଣିବେ, ଶୁଣିବେ, ନିଶ୍ଚୟ ଶୁଣିବେ। ତୋର ପାପ ଆଶା କେବେ ହେଲେ ପୂରଣ ହେବ ନାହିଁ ରାକ୍ଷସ। ଦୟାକରି ମତେ ମୋ ସ୍ୱାମୀଙ୍କ ନିକଟରେ ଛାଡ଼ିଦେ।
ପାପୀୟସୀ ନାରୀ, ସ୍ୱାମୀ ଦେବର ଜୀବନରେ ବଞ୍ଚିଥିବାରୁ ତୋର ତାଙ୍କ ପ୍ରତି ଦୟା ମମତା ତୁଟି ନାହିଁ। ତେବେ ତୁ ଏଇଠାରେ ଅପେକ୍ଷା କର, ମୁଁ ଯାଉଛି ସେ ଜଟାଧାରୀ ଦୁଇଟାକୁ ଧରି ଆଣି ତୋରି ସମ୍ମୁଖରେ ବିନାଶ କରି ତାଙ୍କ ତାଜା ରକ୍ତ ପାନ କରି ହସିବି ଦାନବ ହସରେ।
ସ୍ୱାମୀ ଲକ୍ଷ୍ମଣ, ସ୍ୱାମୀ। ପ୍ରାଣପତି, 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 କେଣେ ଗଲ ସୀତାକୁ ବିକି ପ୍ରାଣପତି, ପ୍ରାଣପତି। ଅଗନାଗ୍ନି ବନସ୍ତେ ଏକା କରି ଛାଡ଼ି ମତେ, ଅଗନାଗ୍ନି ବନସ୍ତେ ଏକା କରି ଛାଡ଼ି ମତେ, ତେଜି ଗଲ ପ୍ରଭୁ, ତେଜି ଗଲ, ତେଜି ଗଲ ବୁଜି ଦେଇ ଆଖି ପ୍ରାଣପତି, ପ୍ରାଣପତି, ସ୍ୱାମୀ। ଆରେ ବାବୁରେ ଲକ୍ଷ୍ମଣ, ନ କି ତୋର ମନ, ଆରେ ବାବୁରେ ଲକ୍ଷ୍ମଣ, ନ କି ତୋର ମନ, ମା ଡାକ ତୋର ମା ଡାକ, ମା ଡାକ ରହି ଲାଗି ଲାଗି ପ୍ରାଣପତି, ପ୍ରାଣପତି, ସ୍ୱାମୀ। ଦଶ ଦିଗ ଦିଶେ ଶୂନ୍ୟ ଅଧୀର ହୁଏ ଜୀବନ, ଦଶ ଦିଗ ଦିଶେ ଶୂନ୍ୟ ଅଧୀର ହୁଏ ଜୀବନ, ମୁରୁଚିଲ ପ୍ରଭୁ ମୁରୁଚିଲ, ମୁରୁଚିଲ ମରେ ଡାକି ଡାକି ପ୍ରାଣପତି, ପ୍ରାଣପତି, ସ୍ୱାମୀ।
ପ୍ରାଣପତି, ପ୍ରାଣପତି, ସ୍ୱାମୀ। ସ୍ୱାମୀ ଲକ୍ଷ୍ମଣ, ତୁମେ କେତେ ଦୂରେ ପ୍ରଭୁ, ତୁମେ କେତେ ଦୂରେ। ସ୍ୱାମୀ, ମତେ ଦାନବ କବଳରୁ ଉଦ୍ଧାର କର ପ୍ରଭୁ। ସ୍ୱାମୀ ଲକ୍ଷ୍ମଣ, ସ୍ୱାମୀ।
ଜାନକୀ, ଲକ୍ଷ୍ମଣ, ଜାନକୀ, ଲକ୍ଷ୍ମଣ, ଲକ୍ଷ୍ମଣ, ଭାଇ,
ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ, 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 ଲକ୍ଷ୍ମଣ।
ଭାଇ,
କଣ କରିବି ଲକ୍ଷ୍ମଣ? ଏବେ କଣ ଜାନକୀକୁ ରାକ୍ଷସ କବଳରୁ ଉଦ୍ଧାର କରିପାରିବା ନାହିଁ ଭାଇ।
ଭାଇ, ରାକ୍ଷସ କେଉଁ ଆଡେ ଗଲା? ଆଉ ଜନନୀ କାହାନ୍ତି?
ମୁଁ କାହାରି ସନ୍ଧାନ ପାଉନାହିଁ ଭାଇ, ମୁଁ କାହାରି ହେଲେ ସନ୍ଧାନ ପାଉନାହିଁ।
ଭାଇ, ଏଇ ଦେଖନ୍ତୁ ଭାଇ, ଏଇ ରାକ୍ଷସ ଯେ ଆମରି ଆଡକୁ ଝଡ଼ ବେଗରେ ମାଡ଼ି ଆସୁଛି ଭାଇ।
କାହିଁ, କାହିଁ ରେ ଦାନବ? ଏହି ତୋର ସମ୍ମୁଖରେ ଆସିଅଛି ନେବାକୁ ଦୁହିଁଙ୍କ ଜୀବନ।
ଦାନବ, କିଏ ରେ ରାକ୍ଷସ ତୁହି କାହାର ନନ୍ଦନ? କିଏ ରେ ରାକ୍ଷସ ତୁହି କାହାର ନନ୍ଦନ? ଜନକ ଦୁହିତା ସୀତା କରିଛୁ ହରଣ, କରି ମୂର୍ଖ ପଣ ରେ, କରି ମୂର୍ଖ ପଣ ରେ, ଅକାରଣେ ହରାଇବୁ ପ୍ରାଣ ରେ। ଦନ୍ତେ ତୃଣ ଧରି ପାଦେ ବସରେ ଶରଣ, ଦନ୍ତେ ତୃଣ ଧରି ପାଦେ ବସର ଶରଣ, ଫେରାଇ ଦେ ଜାନକୀକୁ ନ ଦେଇ କଷଣ, କ୍ଷମା ଦେବି ତୋତେ ରେ, କ୍ଷମା ଦେବି ତୋତେ ରେ, ଐଶ୍ୱର୍ଯ୍ୟ ଭୋଗିବୁ ରହି ମର୍ତ୍ତ୍ୟରେ। ପାପମତି ଦାନବକୁ ନ ଦେବି ମୁଁ କ୍ଷମା, ପାପମତି ଦାନବକୁ ନ ଦେବି ମୁଁ କ୍ଷମା, ଏକା ବାଣେ ନେବି ପ୍ରାଣ, ଜାଣିବୁ ମହିମା, ପାପେ ହେବୁ ନାଶ ରେ, ପାପେ ହେବୁ ନାଶ ରେ, ତିନି ପୁରେ ନ ପାଇବୁ ବାସରେ। ବିନା ଦୋଷେ ଆମ୍ଭକୁ ତୁ ଦେଉଅଛୁ କ୍ଲେଶ, ବିନା ଦୋଷେ ଆମ୍ଭକୁ ତୁ ଦେଇଅଛୁ କ୍ଲେଶ, ବାମନ ହରିଣ ଚନ୍ଦ୍ର ଧରିବାକୁ ଆସ, ଧିକ ତୋ ସାହସ ରେ, ଧିକ ତୋ ସାହସ ରେ, ଜଳନ୍ତା ଅନଳେ ଦେଉ ଘାସରେ। ଆରେ ଦାନବ ଦଳନ ପାଇଁ ଜନମ ଆମ୍ଭର, ଦାନବ ପାଇଁ ଜନମ ଆମ୍ଭର। ସମ୍ଭାଳେ ସମ୍ଭାଳେ ମୂର୍ଖ ବଜ୍ରାବଳି ଶର, କହେ ନବନୀଳ ରେ, କହେ ନବନୀଳ ରେ, ଭୋଗ କର ତୋର କର୍ମ ଫଳରେ ଦାନବ। ଭାଇ, ଛୁଇଁ ତମ ରାଜୀବ ଚରଣ କରୁଅଛି ପଣ। ଦିଅ ଅନୁମତି, ମାରି ବଜ୍ରାବଳି ଶର ନିମିଷକେ ନେବି ଦାନବର ଜୀବନ। ତାପରେ ଜନନୀଙ୍କୁ ଉଦ୍ଧାର କରିବା ଭାଇ।
ମାରି ଧନୁଶର ନେବ ବୀରାଉତର ପ୍ରାଣ।
ଦାନବ।
ଅଟେ ମୁଁ ନର ବୈରୀ, ଅଟେ ମୁଁ ନର ବୈରୀ, ଶୂଳ ଘାତେ ପ୍ରାଣ ନେଲେ ସୀତା ହୋଇବ ମୋହରି। ଅଟେ ମୁଁ ନର ବୈରୀ। ଆସରେ ନରାଧମ ସୁମରି ଇଷ୍ଟ ନାମ, ଆସରେ ନରାଧମ ସୁମରି ଇଷ୍ଟ ନାମ, ପ୍ରେତ ପ୍ରତିବାସ ଯିବ ନାହିଁ ଆଉ ବେଶୀ ଡେରି। ଅଟେ ମୁଁ ନର ବୈରୀ। ପାଇଛି ବ୍ରହ୍ମାବର ରଣକୁ ନାହିଁ ଡର, ପାଇଛି ବ୍ରହ୍ମାବର ରଣକୁ ନାହିଁ ଡର, ଏତେ ଶର ମାର ମତେ ନ ପାରିବ ମତେ ମରି। ଅଟେ ମୁଁ ନର ବୈରୀ। ଜଟାଧାରୀ। ତାଜା ମାଂସ ଭୋଜନ କରିବି ରକ୍ତପାନ, ତାଜା ମାଂସ ଭୋଜନ କରିବି ରକ୍ତପାନ, କହେ ନବନୀଳ କର ରଣ ଧନୁଧର। ଅଟେ ମୁଁ ନର ବୈରୀ। ଜଟାଧାରୀ, ଥିଲେ ଭଲ ଦଶା, ଥିଲେ ଭଲ ଦଶା, ନାରୀ ରତନକୁ ଦେଇ ମୋ ହସ୍ତରେ ଚାଲିଲେ ଏଠାରୁ ବେଦିତ ଜୀବନ।
ଦାନବ, ସହିବି ମୁଁ ସବୁ କିଛି, ନ ସହିବି ଗର୍ବ ଅହଙ୍କାର। ଏବେ ଇଷ୍ଟ ସୁମରଣା କର ଦୁଷ୍ଟ, ମରଣ କାଳ ତୋର ହେଲାଣି ନିକଟ।
ପ୍ରସ୍ତୁତ ମୁଁ। ଜଗନ୍ନାଥ ପିତା ମୋର ମାତା ଭତହତା, ତାଙ୍କରି ସନ୍ତାନ ମୁହିଁ, ନାମ ବୀରାଉତ। ମତେ ମାରିବାକୁ ତଣ୍ଟି ନାହିଁ କେ ଧରାଧାମେ, ତୁମେ ତ ଛାର ମାନବା।
ସ୍ୱାମୀ। ଲକ୍ଷ୍ମଣ।
ସ୍ୱାମୀ! ଲକ୍ଷ୍ମଣ! ସ୍ୱାମୀ! କଣ କରିବି? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୋ ସ୍ୱାମୀ ଦେବରଙ୍କ ସନ୍ଧାନ କିପରି ପାଇବି? ହେ ଦୟାମୟ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ, ମତେ ବୁଦ୍ଧି ଦିଅ।
ଜଟାଧାରୀ, ଜୀବନର ଅନ୍ତିମ ସମୟରେ ସୀତା ସହିତ ଶେଷ ଦର୍ଶନ କରି ଚିରଦିନ ପାଇଁ ବିଦାୟ ମାଗି ନିଅ ଜଟାଧାରୀ। ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ, ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ। ଦଶ କଣେ ଚୋରାଇ ଆଣିଛ କା ଧନ, ଦଶ କଣେ ଚୋରାଇ ଆଣିଛ କା ଧନ। ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ। କପଟେ ସନ୍ନ୍ୟାସୀ ସାଜି ନାରୀ ପ୍ରେମେ ଅଛ ମଜି, କପଟେ ସନ୍ନ୍ୟାସୀ ସାଜି ନାରୀ ପ୍ରେମେ ଅଛ ମଜି। ଆରେ ପାପି ଦଗା ବାଜି ହଜି ଯିବ ଜ୍ଞାନ, ଆରେ ପାପି ଦଗା ବାଜି ହଜି ଯିବ ଜ୍ଞାନ। ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ। ଅଟେ ଏହି ଦେବ ନାରୀ କପଟେ ଆଣିଛ ହରି, ଅଟେ ଏହି ଦେବ ନାରୀ କପଟେ ଆଣିଛ ହରି। କୂଟ କରି ଜଟାଧାରୀ କରୁଛ ଗୋପନ, କୂଟ କରି ଜଟାଧାରୀ କରୁଛ ଗୋପନ। ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ। ଦୈବ ଯୋଗେ ହେଲା ଭେଟ ଚିନ୍ତା କର ନିଜ ଇଷ୍ଟ, ଦୈବ ଯୋଗେ ହେଲା ଭେଟ ଚିନ୍ତା କର ନିଜ ଇଷ୍ଟ। କୂଟ କରି ଜଟା ଧରି କରୁଛ ଗୋପନ, କୂଟ କରି ଜଟା ଧାରି କରୁଛ ଗୋପନ। ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ। ଭୋଗିବି ଏହାକୁ ମୁହିଁ ମାରି ତୁମ୍ଭ ଦୁଇ ଭାଇ, ଭୋଗିବି ଏହାକୁ ମୁହିଁ ମାରି ତୁମ୍ଭ ଦୁଇ ଭାଇ। ଲଭିବି ଅଶେଷ ଯଶ ମାନ ସମ୍ମାନ, ଲଭିବି ଅଶେଷ ଯଶ ମାନ ସମ୍ମାନ। ଯୋଗୀ ଯୋଗ୍ୟା ଏ ବରାଙ୍ଗୀ ନୁହେଁ କଦାଚନ। ଶୁଣରେ ଜଟାଧାରୀ, ପର ନାରୀ ହରି ନା ତରି, ସେହି ପ୍ରତିଶୋଧ ନେବି ଆଜି ମୁହିଁ। ଗଲେ ତୁମେ ଦୁଇ ଭାଇ, ସୀତା ହବ ବୀରାଉତର ନାରୀ।
ପାପମୁଖୀ ଦାନବ, ଇଷ୍ଟ ତୋର କରରେ ସ୍ମରଣ ପୁରିଲା।
ଭାଇ, ଏ ପର୍ଯ୍ୟନ୍ତ ଦାନବର ପ୍ରାଣବାୟୁ ଯାଇନାହିଁ ଭାଇ।
ଲକ୍ଷ୍ମଣରେ, ରାକ୍ଷସର ପ୍ରାଣବାୟୁ ନଗଲେ ମଧ୍ୟ ତାର କୌଣସି କର୍ତ୍ତୃତ୍ୱ ନାହିଁ।
ଭାଇ,
ଚାଲ ଭାଇ, ତାର ଏହି ପାପ ପିଣ୍ଡକୁ ଏହି ବିରାଟ ଗର୍ତ୍ତକୁ ଠେଲି ଦେଇ ଏ ସ୍ଥାନ ପରିତ୍ୟାଗ କରିବା।
ଜାନକୀ, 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 ଜାନକୀ,
ସ୍ୱାମୀ, ସ୍ୱାମୀ,
ଜାନକୀ, ଜାନକୀ।
ସ୍ୱାମୀ, ମତେ ଏ ଦାନବ କବଳରୁ ଉଦ୍ଧାର କରନ୍ତୁ ନାଥ, ମତେ ଉଦ୍ଧାର କରନ୍ତୁ।
ଦାନବ ଆଉ ଇହ ଧାମରେ ନାହିଁ ଜାନକୀ, ତୁମେ ଏବେ ନିରାପଦ।
ସ୍ୱାମୀ, ଆମେ ଏବେ ନିରାପଦ?
ହଁ ଦେବୀ।
ତେବେ ଚାଲନ୍ତୁ ସ୍ୱାମୀ, ଶୀଘ୍ର ଏହି ସ୍ଥାନ ପରିତ୍ୟାଗ କରି ଅନ୍ୟତ୍ର ଯିବା। ଏ ରାକ୍ଷସ ମାନଙ୍କୁ ଦେଖିଲେ ମତେ ଭାରି ଭୟ ଲାଗୁଛି ନାଥ।
ଯିବା ତ ନିଶ୍ଚୟ ଦେବୀ, କିନ୍ତୁ ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ, ତେଣୁ
ତେବେ ଆମର କର୍ତ୍ତବ୍ୟ କଣ ଭାଇ?
ବ୍ରାହ୍ମଣ ଡକଇ ପିଣ୍ଡ ଦେବା। କିନ୍ତୁ ଲକ୍ଷ୍ମଣ, ଆମେ ତ ବନବାସୀ, ଆମ ପାଖରେ ଗୋଟିଏ ହେଲେ କଉଡ଼ି ନାହିଁ, ବ୍ରାହ୍ମଣ ମଧ୍ୟ ନାହାନ୍ତି।
ସ୍ୱାମୀ, ତେବେ ପିଣ୍ଡ ଦେବା କିପରି?
ଏହି ଅରଣ୍ୟର ନିକଟବର୍ତ୍ତୀ ଗ୍ରାମକୁ ଯାଇ ଭିକ୍ଷା ମାଗିବା। ସେଠାରୁ ଯେଉଁ ଚାଉଳ ମିଳିବ ପିଣ୍ଡ ଚାଉଳ କରିବା ଏବଂ କଉଡ଼ି ମିଳିଲେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବା। ତୁମେ ଏଇ ଫଲ୍ଗୁ ନଦୀ କୂଳରେ ଥାଅ ଜାନକୀ, ଆମେ ସଙ୍ଗେ ସଙ୍ଗେ ଫେରି ଆସିବୁ।
ନା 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 ସ୍ୱାମୀ, ମୁଁ ମଧ୍ୟ ସଙ୍ଗ ଯିବି। ଏ ରାକ୍ଷସ ମାନଙ୍କୁ ମତେ ଭାରି ଭୟ ଲାଗୁଛି ସ୍ୱାମୀ।
ନା ପ୍ରିୟେ, ଭୟ କରିବାର କିଛି ଅଭିପ୍ରାୟ ନାହିଁ। ଏଠାରେ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ଆଉ ନାହିଁ। ତୁମେ ଏହି ନଦୀ ଘାଟରେ କିଛି ସମୟ ଅପେକ୍ଷା କର ଜାନକୀ, ଆମେମାନେ ସଙ୍ଗେ ସଙ୍ଗେ ଫେରି ଆସିବୁ।
ତେବେ ଆସନ୍ତୁ ଭାଇ, ଜନନୀଙ୍କ ନିକଟରେ ଧନୁଶର ରଖି ଭିକାରୀ ବେଶରେ ଏହି ପଲ୍ଲୀରେ ଭିକ୍ଷା କରିବା, ତାପରେ ପୁରୋହିତଙ୍କୁ ଖୋଜିବା।
ତେବେ ଚାଲ ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ, ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ। ଉପବାସରେ ପାଦ ଆଉ ଟିକେ ହେଲେ ଆଗକୁ ପଡୁନାହିଁ। କଣ କରିବା, କଣ କରିବା କହ ଲକ୍ଷ୍ମଣ, ଏବେ କଣ କରିବା?
ଭାଇ, ଜନନୀ ଯେ ଆମ୍ଭ ଫେରିବା ପଥକୁ ଚାହିଁ ରହିଥିବେ। ଚାଲନ୍ତୁ ଭାଇ, ଏହି ଗ୍ରାମରୁ କିଛି ଭିକ୍ଷା କରି ସଙ୍ଗେ ସଙ୍ଗେ ଫେରିଯିବା।
ବନବାସୀ ରାମ ଲକ୍ଷ୍ମଣ, ରାଜ୍ୟହରା, ପିତୃହରା, ଶେଷେ ସର୍ବହରା ହୋଇ ଦ୍ୱାର ଦ୍ୱାର ଭିକ୍ଷା ମାଗିବା, ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ଲକ୍ଷ୍ମଣ? ଏହା କଣ ଆମ ଭାଗ୍ୟରେ ଲେଖା ଥିଲା?
ଭାଇ, କର କୋଷ୍ଠୀ କପାଳ ଲିଖନ, ତାକୁ କିଏ କରିପାରେ ଆନ।
ଭାଇ ଲକ୍ଷ୍ମଣ, ତେବେ ଏଇଠାରୁ ଭିକ୍ଷା ମାଗିବା।
ଭାଇ,
ଯାହା ଆମ ଭାଗ୍ୟରେ ଥିବ ତା ହିଁ ମିଳିବ। ଧରମକାରିଣୀ ମାଗୋ, ବାରେ ସୁଦୟା କର, 3 ଦିନ ଉପବାସରେ ବୁଲୁ ବାର ଦୁଆର, ଦିଅ ମା ଭିକ୍ଷା ଦିଅ।
ଘର ଦ୍ୱାର ନାହିଁ ଆମ୍ଭର, ଖାଉ ଖରା କାକର, ବୃକ୍ଷ ମୂଳେ କାଳ କାଟୁଛୁ, ଦୁଃଖେ ଘେନି ସୋଦର। ଦିଅ ମା।
ଦୟାବନ୍ତ ସାଧୁ ସମାଜ, ଘେନ ଦୀନ ଦୁହାର, ଅନାଥକୁ ଦାନ କରିଲେ ନ ସରିବ ତୁମ୍ଭର। ଦିଅ ମା।
ପୋଡ଼ା ପେଟ ପୋଡ଼ି ଯାଉଛି, ତୁମ୍ଭେ ସାହା ଆମ୍ଭର, ହାତ ପାତି ଭିକ୍ଷା ମାଗୁଛୁ, ଦାତା ଧରମ କର। ଭିକ୍ଷାଂ ଦେହି।
ପର ନ ଭାବିବ ଅନ୍ତରେ, ଆମ୍ଭେ ତୁମ ତୁମର, ମହିଶୂଳ ଖଳି କହିବ, ଝଟକିବ ସିନ୍ଦୁର।
ଦେଲେ ନ ଦେଲେ ଯେ ସଭିଙ୍କୁ ଦୟା କର ଠାକୁର, କର୍ମ ଫଳ ଭୋଗ କରୁଛୁ ସର୍ବେ ଦେଖ ଆମ୍ଭର।
ଦାତାମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଲକ୍ଷ୍ମଣରେ,
ଭାଇ,
ଆମର ବହୁତ ବିଳମ୍ବ ହେଲାଣି, ତେଣେ ପିଣ୍ଡଦାନ ସମୟ ଯେ ଗଡ଼ି ଯାଉଛି। ଚାଲ ଭାଇ, ଶୀଘ୍ର ଫଲ୍ଗୁ ନଦୀ ନିକଟକୁ ଯିବାକୁ ହେବ। ଏଇ ଗ୍ରାମରୁ ଜଣେ ବ୍ରାହ୍ମଣକୁ ସଙ୍ଗରେ ଧରି ଫଲ୍ଗୁ ନଦୀ କୂଳକୁ ଯିବାକୁ ହେବ। ସେଠାରେ ଜାନକୀ ଆମ ଅପେକ୍ଷାରେ ଥିବେ।
ପିଣ୍ଡଦାନ ସମୟ ପଡ଼ିଯାଉଛି ଲକ୍ଷ୍ମଣ, ଆସ ଭାଇ।
ତେବେ ଚାଲନ୍ତୁ ପ୍ରଭୁ।
ସ୍ୱାମୀ, ଆଉ କେତେ ଦୂର ଯିବାକୁ ହେବ ସ୍ୱାମୀ?
ଦେବୀ, ବିଶାଳ ଏ ପଞ୍ଚବଟୀ ବନ କେଉଁ ଦିଗକୁ କେତେ ବ୍ୟାପି ରହିଛି ତାହାର କିଛି କଳନା ନାହିଁ। ଏହିପରି ଯାଉ ଯାଉ ଯେଉଁଠାରେ ସନ୍ଧ୍ୟା ହେବ ସେହିଠାରେ ରାତ୍ର ଯାପନ କରିବା।
ନା ନା ସ୍ୱାମୀ, ମୁଁ ଆଉ ପାଦେ ମାତ୍ର ଆଗକୁ ଚଳିପାରିବି ନାହିଁ। ଚାଲନ୍ତୁ ସ୍ୱାମୀ, ଏଇ ସମ୍ମୁଖରେ ଥିବା ଶାଳତରୁ ଛାୟାରେ କିଛି ସମୟ ବିଶ୍ରାମ କରିବା। ତାପରେ
ଅଗସ୍ତ୍ୟ ମୁନିଙ୍କ କଥା କଣ ଭୁଲିଗଲ ଜାନକୀ? ଏଠାରେ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ଖୁବ ବେଶୀ।
ଏହି ଦେଖନ୍ତୁ ଭାଇ, ଏଇ ଆମରି ଆଡ଼କୁ ଗୋଟାଏ ବିରାଟକାୟ ରାକ୍ଷସ ମାଡ଼ି ଆସୁଛି ଭାଇ। କିଏ ରେ ତୁ ହି ଅସୁର, ମାୟାରେ କରୁ ବିହାର? କିଏ ରେ ତୁ ହି ଅସୁର, ଗୁଧ୍ର ପକ୍ଷୀ ସମ ଦିଶେ ରୂପ ତୋର ଭୟଙ୍କର। କିଏ ରେ ତୁ ହି ଅସୁର? ଶତ୍ରୁ ନୋହୁ ଆମ୍ଭେ ତୋର, ନ କର ମନ୍ଦ ବ୍ୟବହାର। ଶତ୍ରୁ ନୋହୁ ଆମ୍ଭେ ତୋର, ନ କର ମନ୍ଦ ବ୍ୟବହାର। ଭାଗ୍ୟ ଦୋଷେ ବୁଲୁ ଅଛୁ ଘୋର ଅରଣ୍ୟ ପ୍ରାନ୍ତର। କିଏ ରେ ତୁ ଅସୁର? ଥିଲେ କିଛି ଅଭିଳାଷ ତୁରିତେ କର ପ୍ରକାଶ। ଥିଲେ କିଛି ଅଭିଳାଷ ତୁରିତେ ଦୁଃଖ ପ୍ରକାଶ। ଖଣ୍ଡିବେ ଦୁଃଖ ତୋହର ବିଜେ ନିଜେ ରଘୁବୀର। କିଏ ରେ ତୁ ଅସୁର?
ରଘୁବୀର? କିଏ ରଘୁବୀର? କାହିଁକି ବୁଲୁଛ ଅରଣ୍ୟେ? ତୁମ୍ଭ ପିତାଙ୍କର ନାମ?
ଦଶରଥ ଆମ୍ଭ ପିତା, ଅଯୋଧ୍ୟାର ହର୍ତ୍ତା କର୍ତ୍ତା। ଦଶରଥ ଆମ୍ଭ ପିତା, ଅଯୋଧ୍ୟାର ହର୍ତ୍ତା କର୍ତ୍ତା। ଇହ ଧାମ ତ୍ୟାଗ କରି ଗଲେ ସେ ସ୍ୱର୍ଗପୁର। କିଏ ରେ ତୁ ଅସୁର? ଜ୍ୟେଷ୍ଠ ଭ୍ରାତ ମୋ ଶ୍ରୀରାମ, କନିଷ୍ଠ ମୁହିଁ ଲକ୍ଷ୍ମଣ। ଜ୍ୟେଷ୍ଠ ଭ୍ରାତ ମୋ ଶ୍ରୀରାମ, କନିଷ୍ଠ ମୁହିଁ ଲକ୍ଷ୍ମଣ। ପିତୃ ସତ୍ୟେ ବୁଲୁ ଆମ୍ଭେ ଅବୁ
ଅଯୋଧ୍ୟାର ନର ନାଥ ରେ, ନାହାନ୍ତି ମଇତ। ଦେଖି ନ ପାରିଲି ତାଙ୍କୁ ଏହି ପାପ ନେତ୍ରରେ, ନାହାନ୍ତି। ଜିଣିବାକୁ ଶନୀଶ୍ୱର ଚଢ଼ି ଏକ ରଘୁବର, ଜିଣିବାକୁ ଶନୀଶ୍ୱର ଶନିଙ୍କର କୋପ ଦୃଷ୍ଟି ପଡ଼ନ୍ତି ରଥର ଉପରେ। ରଥ ଅଶ୍ୱଙ୍କର ରଜୁ ଗଲା ପଡ଼ି, ତେଣୁ ଅଶ୍ୱ ଗଲେ ଫିଟି। ରଥ ସହ ବିଜେ ରାଜା ଦଶରଥ ଓଲଟି ଖସିଲେ ତଳକୁ। ଦେଖି ସେହି ଦୁର୍ଘଟଣା, ଦେଖି ସେହି ଦୁର୍ଘଟଣା, ମହି ଶୂନ୍ୟ ମାର୍ଗେ ଗଲି ଉଡ଼ି ଉଡ଼ି ବିସ୍ତାରିଣ ଡେଣା। ରଥ ସହ ବିଜେ ରାଜା ଦଶରଥ ପଡ଼ିଲେ ମୋ ପୃଷ୍ଠେ, ତେଣୁ ବଞ୍ଚିଗଲେ ସେଇ। ନାହାନ୍ତି ସେ ଆଜି, ତେଣୁ ମର୍ମାହତ ମୁଇଁ, ତେଣୁ।
ପକ୍ଷୀବର, ପିତାଙ୍କର ମୈତ୍ର ତୁମ୍ଭେ ନ ଜାଣି ନ ଶୁଣି କଲୁ ତିରସ୍କାର। ତେଣୁ ହୃଦ ମଧ୍ୟେ ଦେବ ନିଶ୍ଚୟ କ୍ଷମା। ଆଜିଠାରୁ ଧର୍ମ ପିତା ହୋଇଲ ଆମ୍ଭର।
ହେ ରଘୁନାଥ, ଯେବେ ପିତା ବୋଲି କଲ ଅଙ୍ଗୀକାର, ତେବେ ରୁହ ଏହି ବନେ କରିଲ କୁଟୀର। ପାଖେ ପାଖେ ଥିବି ମୁହିଁ, ବିପଦ ନ ପାରିବ ଛୁଇଁ, ବିପଦ ନ ପାରିବ ଛୁଇଁ।
ତେବେ କେଉଁଠାରେ କରିବୁ କୁଟୀର?
ହେ ରଘୁନାଥ, ଅଳ୍ପ ଦୂରେ ଅଛି ଗୋଦାବରୀ ନଦୀ, ତାରି ପାର୍ଶ୍ୱରେ କରିଲେ କୁଟୀର, ଭୁଲିଯିବ ଦୁଃଖ କ୍ଲେଶ ସବୁ।
ତେବେ ଚାଲନ୍ତୁ ଧର୍ମ ପିତା।
ତେବେ ଆସ ରଘୁବୀର।